ଉପାନ୍ତ ଅଞ୍ଚଳର ଚାରିଖଣ୍ଡ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ। ଏଭଳି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ନନ୍ଦପୁର ବ୍ଲକର ଗୋଲୁର ଗ୍ରାମ ପଞ୍ଚାୟତର ମଛିଗୁଡ଼ା, ଗୁଞ୍ଜିଆଗୁଡ଼ା, ଡୁମୁରିପୁଟ, ରାୟପଡ଼। ସେଠାରେ ପ୍ରାୟ 1500ରୁ ଅଧିକ ଜନସଂଖ୍ୟା ବସବାସ କରୁଥିବା ବେଳେ ଦେଶ ସ୍ୱାଧୀନତାର 73 ବର୍ଷ ବିତିଯାଇଥିଲେ ମଧ୍ୟ ନା ଏହି ଗ୍ରାମମାନଙ୍କୁ ରାସ୍ତା ନାହିଁ କି ପୋଲ ନିର୍ମାଣ ପାଇଁ ବହୁବାର ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିବା ଗ୍ରାମବାସୀ କହିଛନ୍ତି। ବର୍ଷା ଦିନେ ଜଳପନ୍ତୀ ହୋଇ ବିଭିନ୍ନ ସମସ୍ୟାରେ ସେମାନେ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ ଖବର।